ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡି ବିଜେଡିରେ ସାମିଲ ହେଲେ ପୂର୍ବତନ ବିଧାୟକ କୁମରମଣି ଶବର। ନର୍ଲାରୁ କଂଗ୍ରେସ ବିଧାୟକ ଥିଲେ କୁମରମଣି, ପରେ ସେ ବିଜେପିରେ ମିଶିଥିଲେ। ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। କେସିଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ, କର୍ଲାମୁଣ୍ଡାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପବିତ୍ର ଭୋଇ, ପୂର୍ବତନ ବ୍ଲକ ସଭାପତି ଗୌରଚନ୍ଦ୍ର ବିଶ୍ୱାଳ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନବୀନ ଚନ୍ଦ୍ର ରଣା ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ସହିତ ଶତାଧିକ କର୍ମୀ ଏବଂ ସମର୍ଥକ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। କଳାହାଣ୍ଡିର ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି।
ଆଜି ବିଜୁ ଜନତା ଦଳରୁ ଆଜି ଆମ ସାଙ୍ଗରେ ଆଜି ବିଜୁ ଜନତା ଦଳରେ ଜଏନ୍ କଲେ ଏବଂ ଗେଲାରାମ ସାହୁ ପ୍ରେସିଡେଣ୍ଟ।
ଆଗକୁ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ସମସ୍ତେ କାମ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନବୀନ ପଟ୍ଟନାୟକ।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରି, ଭରସା କରି ଆଜି ପୂର୍ବତନ ବିଧାୟକ କୁମରମଣି ଶବର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଦପଦବୀରେ ଅଛନ୍ତି, ex chairman, ex ZP member, ତାଙ୍କ ସାଙ୍ଗରେ ବି ଆଜି ସାମିଲ ହେଇଛନ୍ତି। ତାଙ୍କ ମିଶ୍ରଣ ଫଳରେ ଖାଲି ନର୍ଲା ନିର୍ବାଚନ ମଣ୍ଡଳୀ ନୁହେଁ, କଳାହାଣ୍ଡି ଜିଲ୍ଲାର ବି ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ବିଜୁ ଜନତା ଦଳରେ ସାମିଲ ହେଇ, ବିଜୁ ପରିବାରରେ ସାମିଲ ହେଇ ମୁଁ ବିଶେଷ ବିଶେଷ ଆନନ୍ଦିତ। ମୋ ସହିତ ଯେଉଁମାନେ ବି କର୍ମୀ ଏବଂ ସ୍ଥାନୀୟ ନେତା ଅଛନ୍ତି, ସମସ୍ତେ ବି ସେମାନେ ଉପଲବ୍ଧି କରୁଛନ୍ତି। ବହୁତ ବହୁତ ବିଶେଷ ଆନନ୍ଦିତ। ଯେତେ ସରକାରଙ୍କର କାର୍ଯ୍ୟକ୍ରମ, ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଆଉ ବି ଲୋକାଭିମୁଖୀ କରିବା ପାଇଁ ମୁଁ ତତ୍ପର ହେବି ଏବଂ ଜନସାଧାରଣଙ୍କର ସେବା, ବିଶେଷ କରି ଆଦିବାସୀ, ହରିଜନ ସମସ୍ତଙ୍କର। ଏବେ ଦଳୀୟ କାର୍ଯ୍ୟରେ ମୁଁ ବହୁତ ଏବାରକେ ମୋ ସମୟ ଏବାରକେ ନିୟୋଜିତ କରି କରି 7+1କୁ ନିଶ୍ଚିତ ଭାବେ ଏବାରକେ ଜିତାଇବି।